ପାର୍ବଣର ଆଗମନରେ ବାଙ୍କୀର ମା ଚର୍ଚ୍ଚିକା ପୀଠ ଚଳଚଞ୍ଚଳ। ପ୍ରସିଦ୍ଧ ଶକ୍ତିକ୍ଷେତ୍ର ମା ଚର୍ଚ୍ଚିକାଙ୍କ ପୀଠରେ ଦୁର୍ଗାପୂଜାକୁ ନେଇ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ ମା ଦେଉଛନ୍ତି ଭିନ୍ନ ଭିନ୍ନ ବେଶରେ ଦର୍ଶନ। ସେପଟେ ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ପାଳିତ ହେବାକୁ ଯାଉଛି କଟକଣାମୁକ୍ତ ଉତ୍ସବ। କଟକ ଜିଲ୍ଲା ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ସହିତ ବାଙ୍କୀ ମହୋତ୍ସବ ପାଳନକୁ ନେଇ ଚଳଚଞ୍ଚଳ ଗାଁରୁ ସହର। ଗୋଟିଏ ପଟେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆଗମନକୁ ନେଇ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ଶରତକାଳୀନ ଷୋଳ ପୂଜା ପର୍ବ ଆଜିକୁ ନବମ ଦିନରେ ପହଞ୍ଚି ସାରିଥିବା ବେଳେ ମହାଅଷ୍ଟମୀ ଦିନ ମା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହିଷାମର୍ଦ୍ଦିନୀ ବେଶରେ। ଆଉ ଦିନ କେଇଟା ପରେ ପୁରପଲ୍ଲୀର ଗଣପର୍ବ ଦୁର୍ଗାପୂଜା ସାଙ୍ଗକୁ ପାଳନ ହେବାକୁ ଯାଉଛି ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ଓ ବାଙ୍କୀ ମହୋତ୍ସବ, ଯାହାକୁ ନେଇ ବିଭିନ୍ନ ପୂଜା ମଣ୍ଡପରେ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବାଉଁଶର ବଡ଼ ବଡ଼ ତୋରଣ ସାଙ୍ଗକୁ ଗେଟ୍ ତିଆରି ଆରମ୍ଭ ହୋଇସାରିଥିବା ବେଳେ ବାଙ୍କୀ ମୁଖ୍ୟ ବଜାର ମଧ୍ୟରେ ରହିଥିବା ମହାଦେବ ମଣ୍ଡପ ସହିତ ମେନ୍ ରୋଡ ପୂଜା ମଣ୍ଡପରେ ଶିବ ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.